ଜୟ ଜଗନ୍ନାଥ। ବାତ୍ୟା ମାଣ୍ଡସକୁ ନେଇ ଆସିଲା କିଛି ବଡ଼ ଖବର। ବଙ୍ଗୋପସାଗରରେ ବଳ ଗୋଟାଇ ବର୍ତ୍ତମାନ ସମୟରେ ଯାହାକି ବାତ୍ୟା ମାଣ୍ଡସ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଗଭୀର ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇସାରିଛି। ତେବେ ଏହା ଆଉ କିଛି ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନରେ ପରିଣତ ହୋଇ ଏହାର ବିଶେଷ ପ୍ରଭାବ ଯାହାକି ତାମିଲନାଡୁ, ପୁଡୁଚେରୀ ଉପରେ ପଡ଼ିବ। ତେବେ ଏହାର ଯାହାକି କିଛିଟା ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିପାରେ। ତେବେ ଓଡ଼ିଶାର ଏସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ନେଇ ଜାରି ହେଲା ସତର୍କ ସୂଚନା। ଅନ୍ୟପକ୍ଷରେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି, ଓଡ଼ିଶାର ଏହିସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ତା ସହିତ 65ରୁ 75 କିଲୋମିଟର ବେଗରେ ପବନ ବହିବା ସହିତ ଯାହାକି ସମୟ ସମୟରେ 85 କିଲୋମିଟର ବେଗରେ ଛୁଇଁପାରେ ବୋଲି ପବନ ଆକଳନ କରାଯାଉଛି। ତା ସହିତ ୬ଟି ଜିଲ୍ଲାର ସ୍କୁଲ ଏବଂ କଲେଜକୁ ସରକାର ବନ୍ଦ ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମାଣ୍ଡସ। ରାତିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ତେବେ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ପୁଡୁଚେରୀରୁ କରାଇକାଲ ଠାରୁ ଯାହାକି 420 କିଲୋମିଟର ଦୂରରେ ଏବଂ ଚେନ୍ନାଇ ଠାରୁ 520 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଜି ମଧ୍ୟରାତ୍ରି ସୁଦ୍ଧା ପୁଡୁଚେରୀ ଓ ଶ୍ରୀହରିକୋଟା ମଧ୍ୟରେ ସ୍ଥଳଭାଗରେ ଯାହାକି ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବାତ୍ୟା ମାଣ୍ଡସକୁ ନେଇ ତାମିଲନାଡୁରେ ୬ଟି ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜକୁ ସରକାର ବନ୍ଦ ଘୋଷଣା କରିଛନ୍ତି। ବାତ୍ୟା ପ୍ରଭାବରେ ଚେନ୍ନାଇ, ଥିରୁଭାଲୁର, ଚେଙ୍ଗଲାପାଟୁ, କାଞ୍ଚିପୁରମ, ଭେଲୋର ଏବଂ ରାନୀପେଟାଇରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି କି ତଳିଆଞ୍ଚଳବାସୀକୁ ଥଇଥାନ ଏବଂ ରିଲିଫ ଓ ବିପର୍ଯ୍ୟୟ ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତି ଅଛନ୍ତି ବୋଲି ସୂଚନା ଦେଇଛନ୍ତି। ତା ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଅଧିକା ପବନ ରହିବ ପବନର ବେଗ। ତା ସହିତ ପୁଡୁଚେରୀ ଶ୍ରୀହରିକୋଟା ଦେଇ ଅତିକ୍ରମ କରିଲା ବେଳେ ଘଣ୍ଟା ପ୍ରତି ପବନର ବେଗ 65ରୁ 75 କିଲୋମିଟର ବେଗ ରହିବ ଏବଂ ଏହା ସହିତ ଯାହାକି ଝଟକା ପବନ 85 କିଲୋମିଟର ମଧ୍ୟ ଛୁଇଁପାରେ। ତେବେ ବାତ୍ୟା ମାଣ୍ଡସର ପ୍ରଭାବ ଓଡ଼ିଶାର ବିଶେଷ ଭାବେ ପଡ଼ିନଥିଲେ ମଧ୍ୟ ବଙ୍ଗୋପସାଗରରେ ଥିବା ବାତ୍ୟାର ଆଂଶିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। କିନ୍ତୁ ବାହ୍ୟ ବଳ ସହିତ ଜଡ଼ିତ ମେଘ ସମୂହ ପ୍ରଭାବରେ 10 ତାରିଖ ଏବଂ 11 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଯାହାକି ଭାରତୀୟ ପାଣିପାଗ ଆକଳନ କରିଛି। ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶାର ୮ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବାତ୍ୟା ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।